ଆପଣ ପରିଚୟଟା ଦେବେ।
ମୋ ନାଁ ସତ୍ୟବ୍ରତ ବିଶ୍ୱାଳ, ନନ୍ଦୀପୁର ପଞ୍ଚାୟତ ଆମ ଘର, ମିର୍ଜାପୁର ଗ୍ରାମ।
କ'ଣ ଆପଣଙ୍କର ଅଭିଯୋଗ ରହିଛି? କ'ଣ ପାଇଁ ଥାନାକୁ ଯାଇଥିଲେ ଆପଣ?
ଥାନାକୁ ମୁଁ ଯାଇଥିଲି ଯାଇକି ମୁଁ ପହରଦିନ ଆମ ଛକରୁ ରିଟର୍ଣ୍ଣ ଆମ ଘର ଆଡ଼କୁ ଗଲାବେଳକୁ ସେ କ'ଣ କଲେ ନା, ମୋତେ 2 3 ଜଣ ଶାସକ ଦଳର ପିଲା ମୋତେ ରାସ୍ତାରେ ଅଟକେଇଲେ। ଅଟକେଇକି କହିଲେ ଯେ ବାପି ଟିକେ ରୁହ, କଥା ଅଛି। ମୁଁ ସେଠୁ ଗାଡ଼ିଟା ରଖିଲି। ତାପରେ ମୋତେ ସେଠୁ ଡାକିଲେ। ମୁଁ ବସିବା ଅବସ୍ଥାରେ ସେମାନେ ମୋ ସାଙ୍ଗରେ କଥାବାର୍ତ୍ତା କଲେ। କରିକି କହିଲେ ଯେ ତୁମେ କ'ଣ କହୁଥିଲ କାଳେ ହରିଜନ ଲୋକ, ମୁଁ 200 250 ଟଙ୍କା ମୁଣ୍ଡ ଏଇଭଳିଆ କଲେ। ମୁଁ କହିଲି ମୁଁ ସେଗୁଡ଼ା କିଛି କହିନାହିଁ, ମିଛ କଥା। ସେଠୁ କହିଲେ ନା, ସେ ପ୍ରମାଣ ଦେବ। ସେ ଗୋଟେ କାହା ନାଁ କହିଲେ। ମୁଁ କହିଲି ହଉ, ତାକୁ ଡକାନ୍ତୁ, କିଏ ପ୍ରମାଣ ଦେବ। ସେଠୁ ତାକୁ ଡକେଇବା ଅବସ୍ଥାରେ ମୁଁ କଥା ହଉ ହଉ ସେ ଆବୁନି ପ୍ରଥମେ ଗୋଟେ ମୋତେ ମୁହଁକୁ ଗୋଟେ ବିଧା ମାରିଲା। ତାପରେ ପଛ ଆଡ଼ୁ ସେ ବାଇଆ ବୋଲି ଗୋଟେ ପିଲାଟେ, ସେ ଗୋଟେ ଲୁହା ପାଇପ୍ ଜିଆଇ ରଡ଼୍ରେ ମୋ ପଛ ଆଡ଼ୁ ମୋ ଗୋଡ଼କୁ ଦୁଇ ପାହାର ଦେଲା। ତାପରେ ଆଉ ଗୋଟେ ପାହାର ଦେବା ସମୟରେ ମୋ ହାତଟାକୁ ଦେଖାଇବା ଫଳରେ ମୋ ହାତଟା ଫାଟି ଯାଇଛି। ଆପଣ ବି ଦେଖନ୍ତୁ।
ଆପଣ ଥାନାରେ ଅଭିଯୋଗ କରିଥିଲେ, ଥାନାବାଲା କ'ଣ?
ଥାନାରେ ଯାଇକି ଆମେ ଅଭିଯୋଗ କରିଥିଲୁ। ଥାନାବାଲା ଏପର୍ଯ୍ୟନ୍ତ କୌଣସି ଆକ୍ସନ୍ ନେଇନାହାନ୍ତି। ନନ୍ଦୀପୁର ପଞ୍ଚାୟତ ଆମ ଘର। ଇଏ ଏଟା ହେଉଛି ବିରୁଆ ପଞ୍ଚାୟତ ସରପଞ୍ଚ। ମୋତେ ମାଡ଼ ହେଲା ବିରୁଆ ପଞ୍ଚାୟତ ପାଇଁ। ମୁଁ ସ୍ୱାଧୀନ ପ୍ରାର୍ଥୀ ବିରୁଆ ପଞ୍ଚାୟତରେ ଆମର ଯିଏ ଛିଡ଼ା ହେଇଥିଲେ, ତାଙ୍କ ପାଇଁ ଆମେ ଯେହେତୁ ସମର୍ଥନ କରିଥିଲୁ, ସେଇ ରାଗରେ ସେମାନେ ଆମ ଉପରେ ଆକ୍ରମଣ କଲେ। ଆମେ ଏବେ ବହୁତ ଆତଙ୍କିତ ଅବସ୍ଥାରେ ଅଛୁ। ଆମକୁ କେମିତି କେଉଁଭଳି ଭାବରେ ଆମେ ନ୍ୟାୟ ମିଳିବ, ସେଇଟା ଆପଣମାନଙ୍କୁ ଆମେ ଚାହୁଁଛୁ କି ଆପଣଙ୍କ ଦ୍ୱାରା ସେଇଟା।
ମୁଖ୍ୟ କାରଣ କ'ଣ? କ'ଣ ପାଇଁ ଗଣ୍ଡଗୋଳଟା ହେଇଛି ବୋଲି ଭାବୁଛନ୍ତି ଆପଣ?
ରାଜନୈତିକ କାରଣ ଏଥିରୁ ଗଣ୍ଡଗୋଳ ହେଇଛି ବୋଲି ମୁଁ ଭାବୁଛି। କାହିଁକିନା ଯେଉଁ ପିଲାମାନେ ମୋତେ ଆକ୍ରମଣ କରିଛନ୍ତି, ସେମାନଙ୍କ ସାଙ୍ଗରେ ବି ମୋର ବହୁତ ଆଗରୁ ଭଲ ସମ୍ପର୍କ ଥିଲା। ଯେହେତୁ ମୁଁ ବର୍ତ୍ତମାନ ସ୍ୱାଧୀନ ଦଳକୁ ସମର୍ଥନ କରିଥିଲି, ସେଥିପାଇଁ ଶାସକ ଦଳ ତରଫରୁ ସେମାନେ କାହା ପରାମର୍ଶରେ ମୁଁ କହିପାରୁନି, କିନ୍ତୁ ସେଥିପାଇଁ ସେମାନେ ଆକ୍ରୋଶମୂଳକ ଭାବରେ ମୋ ଉପରେ ଆକ୍ରମଣ କରିଛନ୍ତି।
ପରିଚୟଟା ଦେବେ।
ମୋ ନାଁ ଦୟାନିଧି ପଣ୍ଡା, ଘର ବିରୁଆଁ ପଞ୍ଚାୟତ।
କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆମର ଅଭିଯୋଗ ଅଛି ଯେ ମୁଁ ରବିବାର ଦିନ 10ଟା ବେଳେ ବସିଥିଲି ପାନ ଦୋକାନରେ। ମୋତେ ଆସିକି ବିରୋଧୀ ଦଳମାନେ, ଶାସକ ଦଳର ଗୁଣ୍ଡାମାନେ ପଚାରିଲେ, ମୋତେ କାହିଁକି ଗିହଣା ଦେଉଥିଲୁ? ମୁଁ ମନା କଲି, ଗିହଣା ମୁଁ କାହାକୁ ଦେଇନାହିଁ। ସେଇ ତରଫରୁ ଯୁକ୍ତିତର୍କ କରି ମୋତେ ଧକ୍କାଟେ ପକାଇଲେ। ମୁଁ ପଡ଼ିବା ପରେ 4 5 ଜଣ ମିଶିକି, ପ୍ରଦୀପ ଦାସ ତାର ସାଥୀ ଗୁଣ୍ଡାମାନେ ମୋତେ ଧରିକି କାନ୍ଥରେ ଆଉଜେଇକି ବିଦା ଗୋଇଠା ମାରିଲେ। ଆମେ ଅଭିଯୋଗ ଦେବା ପରେ ଥାନାରେ 21 ତାରିଖ ଦିନ ଏପର୍ଯ୍ୟନ୍ତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି କ'ଣ?
ଆମେ ଚାହୁଁଛୁ ସେମାନଙ୍କୁ ଆରେଷ୍ଟ କରାଯାଉ, ଆମକୁ ଠିକ୍ ନ୍ୟାୟ ମିଳୁ।
ପୋଲିସ ଠିକ୍ ଭାବରେ ତଦନ୍ତ କରୁଛି?
ପୋଲିସ ବିଲକୁଲ ଏପର୍ଯ୍ୟନ୍ତ ଆସିନି କି ତଦନ୍ତ କରୁନାହିଁ।
ମୁଁ ଶୁକଦେବ ଦାସ। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ହେଉଛି ବିରୁଆଁ ପଞ୍ଚାୟତରୁ ପ୍ରତିଦ୍ୱନ୍ଦିତା କରୁଥିଲି। ଏଇ ଯେଉଁ ଆପଣଙ୍କର ଏବେ ଆମର ଏଇ ଯେଉଁ ଚାଲିଛି ଆମ ପଞ୍ଚାୟତରେ ବର୍ତ୍ତମାନ ଗଣ୍ଡଗୋଳ ସବୁ, ଏଇଟା ରାଜନୈତିକ ପ୍ରଣୋଦିତ କାର୍ଯ୍ୟ। ତେବେ ସେଇ କାର୍ଯ୍ୟର ହେଉଛି ଶାସକ ଦଳର ଲୋକମାନେ ଯେହେତୁ ସେମାନେ ଚାହୁଁଥିଲେ ଏକଛତ୍ରବାଦରେ ସେ ଜିତିବେ, ଯେହେତୁ ସେମାନଙ୍କୁ ଆମେ ହେଉଛି ମାତ୍ ଦେଲୁ, ସେମାନେ ବି ଜିତିଲେ, କିନ୍ତୁ ଫିର୍ ବି ସେମାନଙ୍କର ବହୁତ ମାନେ ଯାହାହେଲେ କ୍ଷୟକ୍ଷତି ହେଇଯାଇଛି। ସେମାନେ ସେଥିପାଇଁ ଆମକୁ ହେଉଛି ଏବେ ବି ସେମାନଙ୍କ ପାଇଁ କାମ ଦାମ କରିବା ପାଇଁ ବହୁତ ପ୍ରକାର ଅସୁବିଧା ଅଛି। ସେଥିପାଇଁ ସେମାନେ ଚାହୁଁଛନ୍ତି କ'ଣ ନା ଆମର ସଂଗଠନଟା ଭାଙ୍ଗି ସାରିଲା ପରେ ସେମାନେ ହେଉଛି ରାଜ କରିବେ ଏକଛତ୍ର ଭାବରେ। ହେଉଛି ଯାହା ବିଲ୍ ନାହିଁ, ଯେଉଁ ଘର ନ କରିକି ବିଲ୍ ନେଇଯିବେ, ହେଉଛି ଗୁହାଳ ନ ତିନିତାଲା ଉପରେ କରିବେ। ତ ଏମିତି ଏମିତି ବହୁତ ପ୍ରକାର କାର୍ଯ୍ୟ, ମାନେ ବିଲ୍ ରାସ୍ତା ହେବନି ବିଲ୍ କରାହେଇଯିବ, ଏମିତି ସବୁ କାର୍ଯ୍ୟ କରିବା ପାଇଁ ସେ ସେଇଥିପାଇଁ ଆମକୁ ଭାଙ୍ଗିବା ପାଇଁ ହେଉଛି ଏଭଳିଆ କାର୍ଯ୍ୟ ଯୋଜନା ସବୁ ଚଲେଇଛନ୍ତି। ବାଧ୍ୟ ହେଇକି ଏସ୍ ପି ହେଉଛି ଦ୍ୱାରସ୍ଥ ହେବୁ ଏବଂ ସେଠି ହେଉଛି ଆମେ ନିଜକୁ ମାନେ ଏସ୍ ପି ଅଫିସ୍ ଘେରାଉ କରିବୁ, ଏସ୍ ପି ଅଫିସ୍ ପାଖରେ ଆମେ ଧାରଣା ଦେବୁ।
ମୁଁ ସୁଭାଷ ଦେବତା, ସରପଞ୍ଚ, ବିରୁଆଁ ଗ୍ରାମ ପଞ୍ଚାୟତ।
ସାର୍, ଆପଣ ପଞ୍ଚାୟତରେ ଗୋଟେ ଅଭିଯୋଗ ଆସିଛି, କେସ୍ ନେଇ ଥାନାରେ ପହଞ୍ଚି, କ'ଣ କହିବେ ସେ?
ଏକ୍ଜାକ୍ଟଲି ଅଭିଯୋଗ ଯାହା ଆମ ପର୍ଯ୍ୟନ୍ତ କିଛି ଆସିନାହିଁ। ଆମେ ସେ ଅଭିଯୋଗ ବାବଦରେ ସମ୍ପୂର୍ଣ୍ଣ ଭାବରେ ଅବଗତ ନାହୁଁ। ସେମାନେ ଆଇନର ଆଶ୍ରୟ ନେଇଛନ୍ତି, ଏଇଟା ତ ଠିକ୍ ଅଛି। ସେମାନେ ଆଇନ ବାଟରେ ଯାଇଛନ୍ତି, ଆଇନ ତା'ର ଠିକ୍ ଉପଯୁକ୍ତ ପଦକ୍ଷେପ ନେବ। ଆମ ପାଖକୁ ଆସିଲେ ଆମେ ନିଶ୍ଚିତ ଭାବରେ ତା'ର ଯେଉଁ ଗଣ୍ଡଗୋଳଟି ସେମାନେ ହେଇଛି, ତା'ର ମୂଳ ନିଶ୍ଚିତ ବାହାର କରିବୁ ଆଉ ତାଙ୍କ ଭିତରେ ଆପୋଷ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସେ ଯେଉଁ ଅଭିଯୋଗ ରଖିଛନ୍ତି ଯେ କି ଦଳୀୟ ଆକ୍ରୋଶମୂଳକ ଭାବରେ ଆକ୍ରମଣ ସେମାନଙ୍କୁ କରାଯାଉଛି, ତାକୁ ନେଇ ଆପଣ?
ନାଇଁ, ଶୁଣନ୍ତୁ, ଦଳୀୟ କଥାଟାକୁ ଦଳୀୟ ଆକ୍ରୋଶ ବୋଲି ସେମାନେ କହୁଛନ୍ତି, କିନ୍ତୁ ତା'ର ରୂପରେଖ କ'ଣ ରହିବ, କ'ଣ କହିଛନ୍ତି, କ'ଣ କରିଛନ୍ତି, ଆମେ ତ ଜାଣିନୁ। ତେଣୁ ଦଳୀୟ କଥାଟାକୁ ଉଠେଇକି ଅନ୍ନେସେସରିଲି ଆସିବା ଉଚିତ ନୁହେଁ।